ମୋଟାମୋଟି ଭାବରେ ସୁନ୍ଦରଗଡ଼ ପାର୍ଲାମେଣ୍ଟ ସିଟ୍ ଆମେ 7ଟି ବିଧାନସଭା ସ୍ତରରେ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ଆଜି, ଏଇଟା ଶେଷ କାର୍ଯ୍ୟକ୍ରମ ଥିଲା। ତେଣୁ ଆମେ ଭାବିଥିଲେ କାର୍ଯ୍ୟକ୍ରମ ପରେ ଆମେ ପ୍ରେସ୍ ବାର୍ତ୍ତା କରିବା। ସୁନ୍ଦରଗଡ଼ ଜିଲ୍ଲାରେ ବୁଲିବା ଭିତରେ ଯେତିକି ମୁଁ ଅନୁଭବ କଲି ସେ ବିଷୟକୁ ଯିବି। ମୁଁ ପ୍ରଥମେ ପ୍ରଧାନମନ୍ତ୍ରୀ ଯେଉଁ 5 ବର୍ଷ ପାଇଁ ଚାଉଳ ଗରିବ ଅନ୍ନ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ପର ବ୍ୟକ୍ତିକୁ 5 କିଲୋ ଚାଉଳ ଏବଂ 5 ବର୍ଷ ପାଇଁ ଯେଉଁ ଘୋଷଣା କରିଛନ୍ତି, ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଭଳି ଗୋଟେ 80 କୋଟି ପରିବାରକୁ ଯେଉଁ ଦେବା ପାଇଁ ସେ 28 ମାସ ଦେଇଥିଲେ, ପୁଣି 5 ବର୍ଷ ଦେଇଛନ୍ତି। ଇଏ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି। ଏଥିରେ ଆମର ଦେଶର ସାଧାରଣ ଲୋକ ଅଭାବରେ ରହିବେନି ଏବଂ ସବୁ ଲୋକ ମିନିମମ୍ କର୍ମସଂସ୍ଥାନ କରୋନା ପରେ ଯେମିତି ହରେଇ ବସିଛନ୍ତି, ତାଙ୍କୁ ଏଇଟା ଗୋଟେ ବହୁତ ବଡ଼ ସାହାଯ୍ୟ। ଏବଂ ଆମେ ସୁନ୍ଦରଗଡ଼ରେ ଯେଭଳି ଏଠି NTPC ତରଫରୁ ଯେଉଁ କେନ୍ଦ୍ରୀୟ ଯୋଜନାରେ ମେଡ଼ିକାଲ କଲେଜ ହସ୍ପିଟାଲ କରିବାର କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଖୁବ୍ ଶୀଘ୍ର ଏ ମେଡ଼ିକାଲ କଲେଜ ଆରମ୍ଭ ହେବା ଦରକାର, କ୍ରିୟାନ୍ୱୟନ ହେବା ଦରକାର। ଏବଂ ଏ ଘର କରୋନାରେ ବହୁତ ଲୋକଙ୍କ କାମରେ ଲାଗି ସାହାଯ୍ୟରେ ଲାଗିଛି, ଏକୁ ତୁରନ୍ତ କ୍ରିୟାନ୍ୱୟନ ହେବା ଦରକାର। ସବୁଠୁ ଦୁଃଖ ପରିତାପର ବିଷୟ ଯେ କେନ୍ଦ୍ର ତ 18,83,000 କୋଟି ଦେଇଛି, ସେ କାଗଜପତ୍ର ଖର୍ଚ୍ଚ ହିସାବ ରାଜ୍ୟ ସରକାର ଦେଉନାହାନ୍ତି। କ'ଣ ସେ 9 ବର୍ଷ ଭିତରେ ଖର୍ଚ୍ଚ କରିଛନ୍ତି 18,83,000 କୋଟି? ଏଠି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୁଗାନ୍ତକାରୀ ନିଷ୍ପତ୍ତି ଥିଲା, ଐତିହାସିକ ନିଷ୍ପତ୍ତି ଥିଲା ଯେ ମାଇନ୍ସ ମିନେରାଲ ଗୋଟେ ଷ୍ଟାଗନେଟ୍ ପୋଜିସନକୁ ଯାଇଥିଲା, ଆମେ ରୟାଲ୍ଟି ପାଉନଥିଲେ। ଏବେ 50,000 କୋଟି ଟଙ୍କା ଓଡ଼ିଶାରେ ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଆସିସାରିଛି ଏବଂ ଏଥିରେ ସୁନ୍ଦରଗଡ଼ରେ 4,000 କୋଟି ଟଙ୍କା ପାଖାପାଖି ଏ ପଇସା 2 ବର୍ଷ ହେଲା ଏମିତି ପଡ଼ିକି ରହିଛି। ଯେମିତି ବିଜେପି ଜିତିବା କାରଣରୁ ଯେ ସେମାନେ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବିବା ଉଚିତ, ଯେଉଁମାନେ ସରକାର ଅଛନ୍ତି ସେମାନେ ଭାବିବା ଉଚିତ ଯେ ସରକାର ସବୁ 4.5 କୋଟି ଲୋକଙ୍କ ସରକାର। ସୁନ୍ଦରଗଡ଼ର ଯିଏ ଲୋକ, ତୁମେ ଜିତିଲନି, କିଏ ମନା କଲା? MP ଜିତି ପାରିଲନି, MLA ଜିତି ପାରିଲନି, ସେଥିପାଇଁ ଆମେ ଦାୟୀ ଅଛୁ? ତୁମେ ଜିତି ପାରିବନି, ସେଥିପାଇଁ ଲୋକ, ଜଣେ ସାଧାରଣ ଲୋକ ତାଙ୍କ ପଇସାକୁ ଅଟକେଇବାର ତୁମର କ'ଣ ଅଧିକାର ଅଛି? ମୁଁ କହିଲି ସେ ପାଇଁ ଏଇଟା ସୋସିଆଲ କ୍ରାଇମ୍, ସାମାଜିକ ଅପରାଧ। ଇଏ ଅପରାଧ କରିବା ଉଚିତ ନୁହେଁ। କେବଳ ମିଟିଂ ପ୍ରୋସିଡ଼ିଂ ଏଇଥିରେ ରହିଛି, ଗୋଟିଏ ବି ଆପ୍ରୁଭାଲ ହେଇନି। ମୁଁ ଦେଖାଉଥିଲି କାଗଜ। ଏବଂ ଏଥିରେ ଆମେ ସୁନ୍ଦରଗଡ଼ ଲୋକଙ୍କ ପାଇଁ ଏ ପଇସା ଉଦ୍ଦିଷ୍ଟ ଅଛି, ଖର୍ଚ୍ଚ ହେବ। ସେମାନେ କାଳକ୍ଷେପଣ ନୀତି ଅବଲମ୍ବନ କରି ଆଉ 4-5 ମାସ, 6 ମାସ ଚାଲିଯାଉ, ଇଲେକ୍ସନ ସରିଯାଉ, ତାପରେ ପଇସା ଆମେ କରିବା, ପୁଣି ବିଜେପି ଏଠି ଜିତିବ। ପଇସାକୁ ଅଟକେଇବାର କ୍ଷମତା ନାହିଁ। ପଇସା ଗୋଟିଏ ଗୋଟିଏ ଟଙ୍କା ଯଦି ନ କରନ୍ତି, ଆନ୍ଦୋଳନ ତ 14, 15, 16, 18ରେ ଆମେ ଆନ୍ଦୋଳନ କରୁଛୁ, ତାପରେ ଏକ ପ୍ରବଳ ଆନ୍ଦୋଳନ ହେବ। ଏଇ 4,000 କୋଟି ଟଙ୍କା ରିଲିଜ୍ ନ ହେବା ପର୍ଯ୍ୟନ୍ତ ଗୋଟେ ଲମ୍ବା ଆନ୍ଦୋଳନ ଏଠି ହେବ ଏବଂ ସେ ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ। ପ୍ରଶାସନ ତ ନିଶ୍ଚିତ ଭାବରେ, ପ୍ରଶାସନ କହୁଛି ମୋତେ ମନା କରାହେଇ ଦେବା ପାଇଁ। ସବୁ ଜାଗାରେ ପ୍ରଶାସନ ଗୋଟିଏ ମତ, ଏଠି ବି ସେଇ ମତ ଥିବ ମୁଁ ଭାବୁଛି। ଏବଂ ଏଥିରେ ଆମେ ରାଜ୍ୟ ସରକାର ଯେଉଁ ଯେଉଁ କାର୍ଯ୍ୟ ପ୍ରାୟୋରିଟିରେ କରିବା କଥା, ଆଜି ମୁଁ କହିଲି ଯେ କମ୍ପେୟାର କରୁଥିଲେ, 18,83,000 କୋଟି ଟଙ୍କା କେନ୍ଦ୍ର ଦେଇଛି ଏବଂ ବିଗତ 10 ବର୍ଷରେ ଆମକୁ ମାତ୍ର 2,43,000 ମିଳିଛି, ବର୍ଷକୁ 2 ଲକ୍ଷ କୋଟି। ଏ ଟଙ୍କାରେ ଓଡ଼ିଶାର ଚିତ୍ର ପରିବର୍ତ୍ତନ କରାହେଇପାରିଥାନ୍ତା। କେନ୍ଦ୍ର ସରକାର ଯାହା କରୁଛି ଆମେ ଦେଖୁଛନ୍ତି, ରେଲୱେରେ ଯେଉଁ ଖର୍ଚ୍ଚ କରୁଛନ୍ତି ଆମେ ଦେଖୁଛନ୍ତି, ଆମେ ଉଡ଼ାନ ଯୋଜନା ଦେଖୁଛନ୍ତି, ଆମେ ବିଭିନ୍ନ ଯୋଜନା, ମେଡ଼ିକାଲ କଲେଜ ଦେଖୁଛନ୍ତି, ଆମେ ସବୁ କଥା ଦେଖୁଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ପୁରା ନଷ୍ଟ କରାହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସ୍ୱାସ୍ଥ୍ୟ ବିଷୟରେ ତ ମୁଁ କହିବି, ଏଠି ସ୍କ୍ରବ୍ ଟାଇଫସ୍ ଗୋଟେ ଭାଇରସ୍, ସୁନ୍ଦରଗଡ଼ର ଯେଉଁ ଜୀବାଣୁ, କେନ୍ଦ୍ରରୁ ଆସିକି ଟିମ୍ ଏଠି ପହଞ୍ଚିଲେ, ରାଜ୍ୟ ସରକାରର ନିଦ ଭାଙ୍ଗିଲାନି ଏବଂ ଏଠି ବହୁ ଲୋକ ଆକ୍ରାନ୍ତ ହେଲେ ସୁନ୍ଦରଗଡ଼ର ଲୋକ। ଯେତେବେଳେ ପୂର୍ବରୁ ଯେଉଁ ଟିମ୍ ଆସିଥିଲା, ବିଗତ ଦିନରେ ସେ ଟିମ୍କୁ ଫେରେଇ ଦିଆହେଇଥିଲା। ଏଭଳି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାକୁ କେନ୍ଦ୍ର ସରକାର, ଫେଡେରାଲ ଗଭର୍ଣ୍ଣମେଣ୍ଟ, ଠିକ୍, ସେଟା ଠିକ୍। ସ୍ୱାସ୍ଥ୍ୟ ଶିକ୍ଷା ଏଟା ରାଜ୍ୟ ସରକାର ଦାୟିତ୍ୱରେ ଅଛି, ଏଥିରେ ଦ୍ୱିମତ ଆମେ ହେଉନୁ। କିନ୍ତୁ ତା ଅର୍ଥ ନୁହେଁ ଯେ ଲୋକଙ୍କୁ ଆମେ ଚିକିତ୍ସା ଅଭାବରୁ ଲୋକ ମୃତ୍ୟୁମୁଖକୁ ଆମେ ଠେଲିଦେବା, ଏଇଟା ବି ଉଚିତ ନୁହେଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍, କେନ୍ଦ୍ର ସରକାର ଇଣ୍ଟରଭିନ୍ କରିବ, ତା ଡକ୍ଟରମାନଙ୍କୁ ପଠେଇବ, ସାଇଲେଣ୍ଟଲି ବସିବନି। ଯେତେବେଳେ ଲୋକପ୍ରତିନିଧି ତାକୁ ଲେଖିକି ଦେବେ ଯେ ଆମର ଏଇ ଜୀବାଣୁ ଭାଇରସ୍ ଆସିଛି ଏବଂ ଏଇ ଏତେ ଲୋକ ଇଏ ଅଛନ୍ତି, ଏଥିରେ ପୁଣି ଫାଇଣ୍ଡିଙ୍ଗ ଆସୁଛି ଯେ ଯେଉଁମାନେ ଏଥିରେ ଯେଉଁ ଯେଉଁ କଜ୍ ତା ଦେହରେ ଆସୁଛି, ଯେଉଁଥିରେ କି ସ୍ୱଚ୍ଛ ଭାରତରେ ସବୁଠୁ ଅଧିକ ଖର୍ଚ୍ଚ ବର୍ଚ୍ଚ ଏକ ବ୍ୟବସ୍ଥା କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେ ଏଇ ଯେଉଁ ଆମେ ଯେଉଁ ପଇସା କେନ୍ଦ୍ର ସରକାର ଦେଉଛନ୍ତି ତାକୁ ଖର୍ଚ୍ଚ କରିବା ଏବଂ ତା ବ୍ୟବସ୍ଥା କରିବା। ପରିଷ୍କାର ପରିଚ୍ଛନ୍ନତାରେ 99% ରୋଗ ନିରାକରଣ ହୁଏ। ବିଶୁଦ୍ଧ ପାନୀୟ ଜଳ ମିଳିଲେ ରୋଗ ହେବ ନାହିଁ, 100% ରୋଗ ହେବ ନାହିଁ ବା 0.001 ରୋଗ ହେଇପାରେ। ବିଶୁଦ୍ଧ ପାନୀୟ ଜଳ ଇଏ ଆବଶ୍ୟକତା, ପରିଷ୍କାର ପରିଚ୍ଛନ୍ନତା। 15,000 କୋଟି ଟଙ୍କା ମେଗା ୱାଟର ସପ୍ଲାଇରେ ଦିଆଗଲା, ଟେପ୍ ୱାଟର ସପ୍ଲାଇ ସମସ୍ତଙ୍କୁ କରାଯିବ। ରାଜ୍ୟ ସରକାର ଟଙ୍କା ନେଇ କରିପାରୁନାହାନ୍ତି। ଇଏ ବିଷୟ ଗୋଟେ ସରକାର ତାର ଦାୟିତ୍ୱ ବୁଝିବା ଦରକାର।